ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଓ କାଶ୍ମୀର ରାଜୌରୀ ଜିଲ୍ଲା ଏଲ୍ଓସି ନୌସେରା ସେକ୍ଟର ନିକଟରେ ପାକିସ୍ତାନ ପୁଣି ପ୍ରବଳ ଗୁଳି ଏବଂ ମୋର୍ଟାର ମାଡ଼ କରିଛି। ଯାହା ସୂଚନା ମିଳିଛି, ଆଜି ଭୋରରେ ଏ ଗୁଳି ବର୍ଷାରେ ଦୁଇ ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ଅନ୍ୟ କେତେକ ମଧ୍ୟ ଆହତ ହୋଇଛନ୍ତି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଛି। ଗତ ଜୁନ୍ ମାସରେ ସୀମାରେ ଏହାକୁ ମିଶାଇ ପାକିସ୍ତାନ 23 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 ଥର ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ଏବଂ ଏହାର ମଧ୍ୟ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଗୁଳିମାଡ଼ରେ ଦୁଇ ସାଧାରଣ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ ସାମ୍ନାକୁ ଆସିଛି। ପାକିସ୍ତାନ ତରଫରୁ ଏହି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଭାରତୀୟ ଯବାନ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ଜୁନ୍ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 23 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ପାକିସ୍ତାନ। ପାକିସ୍ତାନର ପୁଣି ଏଭଳି ଅସ୍ତ୍ରବିରତି ଉଲ୍ଲଂଘନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଏଲ୍ଓସି ନୌସେରା ସେକ୍ଟରରେ ଏହି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନର ପ୍ରବଳ ଗୁଳି ଏବଂ ମୋର୍ଟାର ମାଡ଼ କରିଛି ପାକିସ୍ତାନ। ଗୁଳିମାଡ଼ରେ ଦୁଇ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି।